ଅସହାୟ ମନମୋହନ, କାହାକୁ ରଖିବେ? କିଏ ହେବ ରାଜ୍ୟ ବିଜେପିର କିଙ୍ଗ ମେକର? କିଏ ହେବ ଅଧ୍ୟକ୍ଷ? ମନମୋହନଙ୍କ ଟିମ୍ରେ କିଏ ହେବେ ସାମିଲ? ରାଜ୍ୟ ବିଜେପି ପଦାଧିକାରୀ ତାଲିକା ଘୋଷଣା ହେବ। ତେଣୁ ଏନେଇ ମନମୋହନ ସାମଲ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ବିଜେପି ସଭାପତି ମନମୋହନ ସାମଲ ଦାୟିତ୍ୱ ନେବାର ଅନେକ ଦିନ ହୋଇଗଲାଣି, ହେଲେ ଶ୍ରୀ ସାମଲ ଏଯାଏଁ ନିଜର ନୂଆ ଟିମ୍ ଘୋଷଣା କରିପାରିନାହାନ୍ତି। କାହାକୁ ରଖିବେ, କାହାକୁ ନ ରଖିବେ, ତାଙ୍କ ପାଇଁ ବହୁତ ବଡ଼ ଆହ୍ୱାନର କାରଣ ହୋଇଛି। ପ୍ରଭାରୀ ସୁନୀଲ ବଂଶଲଙ୍କ କୋର୍ ଟିମ୍ ଏବଂ ରାଜ୍ୟ କମିଟିର 100% ଦଳ ପ୍ରତି ସମର୍ପିତ ଲୋକ ଖୋଜୁଛନ୍ତି। 30ରୁ 50 ଜଣିଆ ଟିମ୍ ଚାହୁଁଛନ୍ତି, ଯେଉଁମାନେ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ଜାତୀୟ ସ୍ତରରେ ସୁନୀଲ ଦେଓଧର, ରାମ ମାଧବ, ସୌଦାନ ସିଂଙ୍କ ପରି କାମ କରିବେ। ଯେଉଁମାନେ ଲୋକସଭା ଦାୟିତ୍ୱ ରହିବେ, ସେମାନେ ଏବେଠୁ ଘର ଛାଡ଼ିବେ। ହେଲେ ଏସବୁକୁ ଛାଡ଼ିଦେଲା ପରେ ଗୋଟିଏ ଚିନ୍ତା ସୁନୀଲ ବଂଶଲ ଏବଂ କେନ୍ଦ୍ର ବିଜେପିକୁ ଅଡ଼ୁଆରେ ପକାଇଛି। ନିର୍ବାଚନର ଯଥେଷ୍ଟ ପୂର୍ବରୁ ବିଜେପି ରାଜ୍ୟ ପ୍ରଚାର କମିଟି ଘୋଷଣା କରିବାକୁ ଚାହୁଁଛି। ହେଲେ ଏହି କମିଟିରେ କିଏ ରହିବେ ତାହା ଏକ ପ୍ରକାର ସ୍ଥିର ହୋଇସାରିଛି। ହେଲେ ଏହାର ଅଧ୍ୟକ୍ଷ କିଏ ହେବେ ସେ ନେଇ ଅଙ୍କ ଛିଣ୍ଡୁନି। ଏନେଇ ମନମୋହନ ସାମଲ, ଡି ପୁରେନ୍ଦ୍ର ସିଂ, ସୁନୀଲ ବଂଶଲ ଏବଂ ଜେପି ନଡ୍ଡା କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। ଝାରସୁଗୁଡ଼ାର ଏକ ନିର୍ବାଚନ ପ୍ରଚାର ସଭାରେ ପୁରେନ୍ଦରୀଙ୍କ ସଭାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଫଟୋ ଫ୍ଲେକ୍ସରେ ରଖାଯାଇନଥିଲା, ଯାହାକୁ ନେଇ ସାମାନ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଚାର କମିଟି ଦୌଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ମନମୋହନ ସାମଲ ସଭାଗୃହରେ ଅଛନ୍ତି। ହେଲେ କିଛି ସାଂସଦ ଓ ଉଚ୍ଚ ବର୍ଗର ନେତାମାନେ ଅପରାଜିତାଙ୍କୁ ସେହି ପଦରେ ଦେଖିବାକୁ ଚାହୁଁଛନ୍ତି, ଯାହାକୁ ନେଇ କେନ୍ଦ୍ର ବିଜେପି ଅଡ଼ୁଆ ସୂତାରେ ଫସିଯାଇଛି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କୁ କର୍ଣ୍ଣାଟକ ଫଳାଫଳ ପରେ ତାଙ୍କୁ ଦାୟିତ୍ୱ ଦେଇ କେତେକ ଗୋଷ୍ଠୀ ଧର୍ମେନ୍ଦ୍ରଙ୍କ ବିରୋଧରେ ଏକ ବାତାବରଣ ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।